ଅଙ୍ଗନବାଡ଼ି କର୍ମୀ ଏବଂ ୱାର୍ଡମେମ୍ବରଙ୍କ ବିବାଦରେ ଫସିଛନ୍ତି ପିଲାମାନେ। 3 ମାସ ହେଲାଣି ଅଙ୍ଗନବାଡ଼ିର ପିଲାମାନଙ୍କୁ ମିଳୁନି ଅଣ୍ଡା। କେନ୍ଦ୍ରାପଡ଼ା ସୋବଳା ଗାଁ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଏବଂ ଅଭିଭାବକମାନେ ଆଣିଛନ୍ତି ଏମିତି କିଛି ସାଂଘାତିକ ଅଭିଯୋଗ। ଏବେ ବାକିରେ ରୋଷେଇ ସାମଗ୍ରୀ କିଣି ପିଲାଙ୍କୁ ଖାଇବାକୁ ଦିଆଯାଉଛି। ଏ ଅଙ୍ଗନବାଡ଼ିରେ ବିଦ୍ୟୁତ ସଂଯୋଗ କି ପିଇବା ପାଣିର ବ୍ୟବସ୍ଥା ବି ନାହିଁ।
ୱାର୍ଡ ମେମ୍ବର ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ଭିତରେ ବିବାଦ। କଳି ପାଇଁ ନିରୀହ ଶିଶୁମାନେ ସୁଷମ ଖାଦ୍ୟ ପାଇବାରୁ ବଞ୍ଚିତ। କେନ୍ଦ୍ରାପଡ଼ା ସୋବଳା ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଦେଖାଦେଇଛି ଏଭଳି ଅବ୍ୟବସ୍ଥା। 3 ମାସ ହେଲାଣି ଅଣ୍ଡା ମିଳୁନି ପିଲାଙ୍କୁ। ମିଳିତ ଆକାଉଣ୍ଟରୁ ଟଙ୍କା ଉଠାଣ ହୋଇନପାରିବା ଯୋଗୁଁ ବାକିରେ ରୋଷେଇ ସାମଗ୍ରୀ ଆଣି ପିଲାଙ୍କୁ ଦିଆଯାଉଛି ରନ୍ଧା ଖାଦ୍ୟ। କୌଣସି କାରଣରୁ ସ୍ଥାନୀୟ ୱାର୍ଡ ମେମ୍ବର ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ବିବାଦ ଉପୁଜିବାରୁ ଉଭୟ କେହି କାହା ସହ କଥା ହେଉନାହାନ୍ତି। ଯୁଗ୍ମ ବ୍ୟାଙ୍କ ଆକାଉଣ୍ଟରୁ ଉଠାଣ ହୋଇପାରୁନାହିଁ ଟଙ୍କା। ଏନେଇ ଅଙ୍ଗନବାଡ଼ି କର୍ମୀ ଉପରିସ୍ଥ ଅଧିକାରୀଙ୍କୁ ସୂଚନା ଦେଇଥିଲେ ସୁଦ୍ଧା ସମସ୍ୟାର ସମାଧାନ ପାଇଁ କେହି ହେଲେ ଆଗ୍ରହ ଦେଖାଉନାହାନ୍ତି। ଏ ଘଟଣାକୁ ନେଇ ଅଭିଭାବକଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ।
ଆମ ଆଗରେ ଆସି ସବୁବେଳେ ଅଭିଯୋଗ କଲେ, ମୁଁ ଆଉ କିଛି କହିପାରୁନି। ମୁଁ କହିଲି ଯେ ଜଏଣ୍ଟ ଆକାଉଣ୍ଟରେ ଖୋଲା ଅଛି, ଇଏ ପଇସା ଉଠେଇଲେ ସାଇନ୍ କଲେ ଆମେ ଯାଇକି ଦେବୁ। CDPOଙ୍କ ଆଗରେ ଦରଖାସ୍ତ ଦିଆହେଇଛି, ଆମ ସୁପରଭାଇଜରକୁ ବି କହିଛୁ।
ପିଲାଙ୍କୁ ସବୁ ଜିନିଷ ବନ୍ଦ ହେଇଯାଇଛି।
ହଁ, ଖାଲି ଅଣ୍ଡା ବନ୍ଦ ହେଇଛି ଆଉ ରୋଷେଇ ଖାଦ୍ୟ ବି ଚାଲିଛି।
ଲୋକମାନେ ପିଲାଙ୍କୁ ଛାଡ଼ିବାକୁ ଆଉଛନ୍ତି, ଆସିକିନି ଛାଡ଼ି ଦେଇଗଲେ ମାଷ୍ଟର ପାଠ ପଢ଼େଇବେ। ସେ କ'ଣ କହୁଛି, ଛାଡ଼ୁନାହାନ୍ତି, ବସି ଏଠି ଗପା ଗପ କରୁଛନ୍ତି। ଗପା ହେଲେ ପିଲା ଛୁଆ ପଢ଼ୁନାହାନ୍ତି। ସେ କହିଲେ ତୁମେ ପଳେଇ ଯାଅ, ପିଲା ଏଠି ପଢ଼ିବେ, କବାଟ ଦେଇଦେବୁ ଆମେ। ସେଇ ଇଏ ଯିଏ ହେଇଛି ସଭାପତି ହେଇଛି ଗାଁ କଲ୍ୟାଣର, ସେ କହିବା କଥା ମୋତେ କାହିଁ ବାହାର କରିଦେଲ। ଆଉ ସେ 3 ମାସ ହେଲା ଦସ୍ତଖତ ଦେଉନାହାନ୍ତି ନା ଅଣ୍ଡା ଛତୁଆ କୌଣସି ଜିନିଷ ଏ ମିଳୁନି ପାରୁନି।
ଅଣ୍ଡା ତ ମିଳୁନି, 3 ମାସ ହେଲାଣି ଅଣ୍ଡା ମିଳୁନି। ଏଇ ଯେଉଁ ଖାଦ୍ୟ ସବୁ ଯେଉଁ ଯାହା ଯେଉଁଠି ଇଏ କରିକି ସେ ଦେଉଛନ୍ତି, ଆଉ ସେ ତାଙ୍କର ହାତରୁ ଖର୍ଚ୍ଚ କରିକି ଦେଉଛନ୍ତି, ଆଉ ସେ ପଇସା ଦସ୍ତଖତ ଦେଉନି। ସେ ଦସ୍ତଖତ ଦେଉନି ବୋଲିକି ଅଣ୍ଡା ମୁଁ ଆଣିପାରୁନି। ହାତରୁ ଯେଉଁ ଦେଉଥିଲି ମୁଁ ହାତରେ ଦେବା ସବୁବେଳେ, ମୁଁ କେଉଁଠି ପଇସା ପାଇମି ଏତେ ହାତରୁ ଦେଇକି?
ସୋବଳା ଅଙ୍ଗନବାଡ଼ି କେନ୍ଦ୍ରରେ ଲାଗି ରହିଛି ନାନା ପ୍ରକାରର ସମସ୍ୟା। ବିଦ୍ୟୁତ୍ ସଂଯୋଗ ନାହିଁ। କେନ୍ଦ୍ର ପାଇଁ ନୂଆ ଟିଭି ଆସି ପୁରୁଣା ହେଲାଣି, କିନ୍ତୁ ଦିନଟିଏ ବି ଚାଲିପାରିଲା ନାହିଁ। ଆକ୍ୱାଗାର୍ଡ ବି କାମ କରୁନି। ଫଳରେ ଶିଶୁମାନେ ବିଶୁଦ୍ଧ ପାଣି ପାଇବାରୁ ବଞ୍ଚିତ। ସୋଲାର ସାମଗ୍ରୀ କିଣିବାରେ ଅର୍ଥ ବ୍ୟୟ ସରିଛି, କିନ୍ତୁ ତାହା ବି କାମରେ ଲାଗୁନି। ସମସ୍ୟା ନେଇ ଅଭିଭାବକମାନେ ଏକାଧିବାର ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟରେ ଫେରାଦ ହେଲେଣି, କିନ୍ତୁ ଫଳ ଶୂନ। ଅନ୍ୟପଟରେ ତାଙ୍କ ପାଖରେ ଏ ସମ୍ପର୍କରେ ଅଭିଯୋଗ ପହଞ୍ଚି ପାରିନାହିଁ କହି ଦାୟିତ୍ୱ ସାରିଦେଇଛି ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ।
ଇଲେକ୍ଟ୍ରି ନାହିଁ, ଇଲେକ୍ଟ୍ରି ନାହିଁ। ପିଲା ଖରାଦିନେ ଫ୍ୟାନ୍ ଟିକେ ବୁଲୁନି, ଫ୍ୟାନ୍ ଚାଲୁନି, ସେ ପାଇଁ ହଇରାଣ ହେଉଛନ୍ତି। ଆଉ ଟିଭି ଗୋଟା ଥୁଆ ହେଇଛି, ଟିଭି ଚାଲୁନି।
ନାଇଁ, ସେ ବିଷୟରେ ତ ମୁଁ ଜାଣିନଥିଲି। ବର୍ତ୍ତମାନ ଆପଣମାନେ କହିଲେ ମୁଁ ଜାଣିଲି। ଆଉ ଯଦି ସେମିତି କିଛି ସିଚୁଏସନ୍ ହେଲା, ମୋ ପାଖକୁ ଖବର ଆସିଥାନ୍ତା, ତାହେଲେ ମୁଁ ନିଶ୍ଚିନ୍ତ ଭାବରେ ତାପରେ ଯାଇଥାନ୍ତି, ବୁଝିଥାନ୍ତି କ'ଣ ହେଇଛି ଜିନିଷଟାକ, କାହାର ଭୁଲ, ଆମର ମାନେ ୱାର୍କର କି ମାନେ ଇଏ ୱାର୍ଡ଼ ମେମ୍ବର କିଏ କ'ଣ ମାନେ କରିଛନ୍ତି, ସେ ଜିନିଷ ଜାଣିନି ମୁଁ। ଆପଣମାନେ କହିଲେ ମୁଁ ଏବେ ଜାଣିଲି। ସେଇଟା ମୁଁ ବୁଝିବି CDPOଙ୍କୁ ପଚାରିକିରି।
ଶିଶୁମାନଙ୍କର ଯତ୍ନ ଏବଂ ଉପଯୁକ୍ତ ପୋଷଣ ପାଇଁ ନାନା ପ୍ରକାରର ଯୋଜନା ପ୍ରସ୍ତୁତ କରାଯିବା ସହିତ ଆର୍ଥିକ ଅନୁଦାନ ଯୋଗାଇ ଦିଆଯାଉଛି। ତେବେ ପ୍ରଶାସନିକ ଅବହେଳା ଯୋଗୁଁ ଏହି ଯୋଜନା କାର୍ଯ୍ୟକାରୀ ହୋଇପାରୁନାହିଁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।